କେତେ ଦିନର ପ୍ରେମ ଇଏ? ହାଁ, ତମେ କଣ ସେଭିଂ ହଉନଥିଲ? ତ ଚାଲୁ ଫ୍ରେଣ୍ଡ, ଆମେ ଏବେ ଖାଇଦେବୁ ପଖାଳ। କି ଖାଇବ? ଜୟ ଜଗନ୍ନାଥ, welcome to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 4ଟା। ତ ମୁଁ କପଡ଼ା ଆଜି ତ ବହୁତ ସକାଳୁ ତ ଭିଡ଼ିଓ ମୁଁ କିଛି ଷ୍ଟାର୍ଟ କରିପାରିନଥିଲି, କାହିଁକିନା ବହୁତ ସାରା କାମ ଥିଲା, ସେଥିଲାଗି କିଛି କରିପାରିନଥିଲି। ତ ଏବେ ଭାବିଲି କି ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଇଠି ତ ଦେଖିପାରୁଥିବେ, ମୁଁ ଏଇଠି ସବୁ କପଡ଼ା ଗୁଡ଼ାକ ସବୁ ଚଉଦୁଛି, ଚଉଦିକି ତାକୁ ସଜାଡ଼ିକି ପୁଣି ରଖିବି। ତାପରେ ଏମିତି ଇଭିନିଂ ତ ଯେହେତୁ ହେଇଗଲାଣି, ତ ଇଭିନିଂର କାମ ହେବ, ଯେମିତି ଗୁନୁ ପାଇଁ ଖାନା ବନେଇବି, ତାପରେ ମୋ ପାଇଁ ଚା ବନେଇବି, ତାପରେ ପୁଣି ଡିନରରେ କ'ଣ ବନେଇବି। ତ ଡେଲି ମୋର ଏଇଟା କାମ। କ'ଣ ହେଇଥିଲା ଏଠି ତ ବର୍ଷା ହେଇଥିଲା, ସେଥିଲାଗି ଆଜି ଯାହା ବି କପଡ଼ା ସବୁ ସଫା କରିଥିଲି ସବୁ ନେଇକି 15 ମିନିଟ୍ ଶୁଖେଇଛି, ବର୍ଷା ହେଲା, ସବୁ ଯାକ ଓଦା ହେଇଗଲା, ତ ପୁଣି ଆଣିକି ତାକୁ ଘରେ ଶୁଖେଇଲି। ତ ଏଇଟା ସବୁ ଥିଲା କି କାଲିର କପଡ଼ା, ଯେ କାଲି ସଫା କରିଥିଲି, ସେଇଟା ସବୁ ଆଣିକିଲା ପରେ ଆଉ ଚଉଦନଥିଲି, ଏପଟ ସେପଟରେ କାମରେ ଆଉ ଇଏ ନଥିଲା, ତ ମୁଁ ସବୁ ଯାକ ଏମିତି ପକେଇ ଦେଇଥିଲି। ମୁଁ ଏବେ ବସିକି ଏଠି ମୁଁ କହିଲି ଚାଲ ଟିକେ ଫ୍ରି ଅଛି, ଆଉ ଗୁନୁ ତ ଶୋଇଲାନି ଆଜି, ତ ମୁଁ ଚାଲ ଭାବିଲି କି ଚାଲ ଯିବା ଆଉ କପଡ଼ା ତକ ତାକୁ ଚଉଦିକି ରଖିନେବା, ତାପରେ ଯାଇକି ଚା ବନେଇବା, ଗୁନୁ ପାଇଁ ଖାଇବାକୁ ବନେଇବି ଆଉ। ତ ହଁ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଫଟାଫଟ ଚଉଦିକି ରଖିନେବି, ତାପରେ ଦେଖେଇବି ଆପଣମାନଙ୍କୁ ଗୁନୁ ମା ପାଇଁ କ'ଣ। ଗୁନୁ ମା, କ'ଣ ଖାଇବୁ ତୁ ଆଜି?
ଡାହା ଦଉତୁ।
ଓଟ୍ସ ଖାଇଦେବୁ?
ନାଇଁ।
ହଁ।
ନାଇଁ, ଡେଲି ଦଉତୁ ସେଇଟା।
ଆଉ କ'ଣ ଖାଇବୁ? ମ୍ୟାଗି ତ ଦେବିନି ବନେଇକି କାଲି, ଯେହେତୁ ପରଦିନ ମ୍ୟାଗି ବନେଇକି ଦେଇଥିଲି। କଣ ତ ଦେଖନ୍ତୁ, ସବୁ କପଡ଼ା ଗୁଡ଼ାକ
ଡାହା ଦଉତୁ ତେ।
ସଜାଡ଼ିକି ରଖିଦେଲି।
ମତେ ଓଟ୍ସ ମ୍ୟାଗି ପତେ ଦେନି।
ତ ଚାଲି। ହଁ, କ'ଣ ଖାଇବୁ?
ଓଟ୍ସ ମ୍ୟାଗି ପତେ ଦେନି ପତେ, ଆଉ କିଛି ଦେ।
ଆଉ କ'ଣ ଖାଇବୁ କହୁନୁ?
ଆଉ ଡାହା ଇଚ୍ଛା ହଉନି।
ଓଟ୍ସ ଖାଇବୁନି, ମ୍ୟାଗି ଖାଇବୁନି, ଆଉ କ'ଣ ଖାଇବୁ?
ଡାହା ଦଉଛୁ।
ହଉ ଚାଲ ତାହେଲେ। ତ ମୁଁ ଏବେ ଚାଲିଲି ଗୁନୁ ମାମା ପାଇଁ କ'ଣ ଦେଖିବି। ବ୍ରେଡ଼୍ ବି ନାହିଁ, ଯଦି ବ୍ରେଡ଼୍ ଥାନ୍ତା ମୁଁ ସ୍ୟାଣ୍ଡୱିଚ୍ ବନେଇକି ଦେଇଥାନ୍ତି, ବ୍ରେଡ଼୍ ବି ନାହିଁ। ତ ଦେଖିବା ତା ପାଇଁ ଗୋଟେ କ'ଣ ବନେଇକି ଦେଇଦେବା, ଆଉ ପକୋଡ଼ି କ'ଣ ବନେଇକି ତାକୁ ଦେଇଦେବି, ଖାଇଦେବ।
ବଡ଼ା କାପି।
ପକୋଡ଼ି ଖାଇବୁ?
ବଡ଼ା।
ହଁ।
ବଡ଼ା।
ବରା ଏଇନୁ କୋଉଠି ହବ? ଏଇନୁ ବିରି ବତୁରା ହେଇନି ନା, ବରା ଖାଇବି ମୁଁ। ତ ଚାଲନ୍ତୁ ଯିବା, ଟିକେ ଚା ବସେଇଦେବା, ଯେହେତୁ ଆଜି ଟିକେ ମୌସମ ଟିକେ ଥଣ୍ଡା ଥଣ୍ଡା ମୌସମ ଅଛି, 4 ଦିନ ହେଲା ଟିକେ ଖରା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆସିକି ଏବେ ଏଇଟା ଚାଟାକୁ ଏଇଠି ବସେଇ ନେଇଛି। ତାପରେ ଏଠି ଗୁନୁମା ପାଇଁ ଖାଇବା ପାଇଁ ବନଉଛି। ତ ଏଇଟା ହେଉଛି ଅଟା, କାଜୁ ଆଉ ହନି ଆଉ ଚିନି ଆଉ ଲୁଣ, ତାକୁ ଫେଣ୍ଟିକି ରଖିଦେଇଛି, ତାକୁ ପ୍ୟାନ୍ କେକ୍ ବନେଇବି। ତ ଏଠି ତାୱା ଗରମ ହେଇଗଲାଣି, ତ ଚାଲନ୍ତୁ ଏଇଟାକୁ ପ୍ୟାନ୍ କେକ୍ଟା ବନେଇଦେବି। ପ୍ୟାନ୍ କେକ୍ ବନଉଛି। ତ ଗୁନୁ ମାମାକୁ ଦେଖନ୍ତୁ, ଆସିଗଲେ ଖାଇବା ପାଇଁ। ସୁଖା ମ୍ୟାଗି ନେଇ ନୋ ମାମା ଆସୁ ଶୁଣ, ସୁଖା ମ୍ୟାଗି ଦେଖନ୍ତୁ, ଇଏ ସୁଖା ମ୍ୟାଗି ଖାଇବା ଚୋରଣୀ କି ସୁଖା ମ୍ୟାଗି ଦେଖିଲା ମାନେ ସେ ଯେଉଁଠି ଥୁଆ ହେଇଥିବ ସେ ଖାଇଦେବ ନେଇକି ଶୁଖିଲା। ମୁଁ ଆଜି କମ୍ପ୍ଲେନ୍ କରିବି ବାପାଙ୍କୁ।
ସୁଖା ମ୍ୟାଗି।
ତୁ ଯୋଉଠୁ ଆଣିଥିଲୁ ଏଠି ରଖେ।
ଖାଇବା ପାଇଁ ବିଲକୁଲ ଦେଉନି।
ତୋର ଶୁଖିଲା ଖାଇବା କଥା କି? ତୋତେ ଏଇନୁ ପାଟି କରିଥିଲି ନା, ମ୍ୟାଗି ଖାଇବା ପାଇଁ କହିଥିଲୁ ଯେ। ହଁ।
ସୁଖା ମ୍ୟାଗି।
ତ ମୁଁ ଯେବେ ଚାଲିଲି, ଏଇଟାକୁ ବନେଇ ଦେଇ ଫଟାଫଟ, ବନେଇ ସାରିଲା ପରେ ଦେଖା ହବ ଆଉ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଚା, ତା ସହିତ ଏଇଟା ଗାଣ୍ଠିଆ ସେଉ, ଏଇଟା ବିସ୍କେଟ୍ ମୋର, ତ ମୁଁ ଏଇଟା ଖାଇବି। ତା ସହିତ ଦେଖନ୍ତୁ ଗୁନୁ ମାକୁ, ତ ଏଇଠି ସେ ପ୍ୟାନ୍ କେକ୍ ଧରିକି ବସିଛି, ୱେଟ୍ କରିଛି ଆଉ ଥଣ୍ଡା ହେଲେ ଖାଇବ ବୋଲି। ଆଉ ତାର ତ ଏଇଟା ବହୁତ ଫେଭରେଟ୍, ତ ସେଟାକୁ ସେ ଆଜି ଲାଗୁଛି ହାତରେ ଧରିକି ଖାଇଦେବ। ଆଉ ହାତରେ ଖାଇଦେବ ନା ଧନ? ହଁ, ମମି ଆଜି ଖିଲେଇବେନି ତତେ ନା? କହ, ୟମି। ହୁଁ।
କରିଥିଲା
ଆଜି ଏଇଟା ପ୍ଲେନ୍ର କାଜୁ।
କାଜୁ କଣ ପାଇଁ? ବାନାନା କଣ ଖେଳୁ?
କାଜୁ ବାଦାମ।
କଣ ପାଇଁ?
କାଜୁ ବାଦାମ, କାଜୁ ବାଦାମ। ଯେଉଁ ଗୋଟେ ଆଡ଼ଭର୍ଟାଇଜ ଦେଖୁନୁ, କାଜୁ ବାଦାମ ଜରା ସା ଲକ୍ସ, ସେ କାଜୁ ବାଦାମ କି ପ୍ୟାନ୍ କେକ୍।
ନାଇଁ, ମୁଁ ସେଇଟା ଖାଇବିନି। ମୁଁ ଖାଲି ବାନାନା ବାଲା ଖାଇବି।
ବାନାନା ଖାଲି ଖାଇବ? ବାନାନା ନଥିଲା ତ ସେଥିଲାଗି କାଜୁ ବାଦାମ।
ବାନାନା ଟିକଲ ଟିକଲ।
ଖାଇଦିଅ ଜଲ୍ଦି ଜଲ୍ଦି।
ମାମା, ମତେ ଦୁଃଖ ଲାଗୁଛି କଥା କଥା ତାପରେ ବି ତୁ ଶୋଇଯାଉଛୁ।
କ'ଣ ଦୁଃଖ ଲାଗୁଛି ତତେ? ମୁଁ କ'ଣ ସହିଯାଉଛି?
ୟୋ। ତ ଫୋନ ତ ଭାଙ୍ଗି ଯାଇଛି ପୁଣି ଚିପା ଆମକୁ। ମତେ ଆଉ କାହାକୁ ମାଗୁନୁ।
ଆଉ କାହାକୁ ମାଗିବି କହିଲୁ? ତୁ ମୋ ପାଇଁ ତାହେଲେ ଗୋଟେ ଫୋନ୍ଟା ଆଣିଦେ।
ଟିକେ ମତେ ଭଲରେ ମଙ୍ଗି ଆଣି କିଛି ବି।
ତୁ ଆଉ ଶିଖିବା କଥା ଥିଲା ନା ନାଇଁ?
ହଁ।
ଜଲ୍ଦି ଖାଇଦିଅ, ଯିବା ଛାତକୁ ବା। କେତେ କଥା ତୁ କହୁଛୁ ମଝିରେ ମଝିରେ। ନାଇଁ ନାଇଁ, ତୁ ଖାଇଦେ ଭଲରେ।
ଆଉ ଇଚ୍ଛା ହଉନି।
ଆଉ ଗୋଟେ ତ ଖାଇପାରିବୁନି? ଇଚ୍ଛା ହଉନି? ଘଣ୍ଟାଟେ ହେଲା ବସିଲୁନି ଧରିକି ଏଇଟାକୁ। ଜଲ୍ଦି ଖାଇଦେ, ଯିବା।
ରହ।
ତୁ ଆଜି ପାପାଙ୍କୁ କହିବୁ ନା ଆଉ ଥରେ ରିକ୍ୱେଷ୍ଟ କରିକି ମୋ ପାଇଁ? ହଁ।
ତୁ ଏଥର ରିକ୍ୱେଷ୍ଟ କରିଥିଲୁ ନା, ଆଜି ମୁଁ ରିକ୍ୱେଷ୍ଟ କରିବି।
ହଁ, ଧନର କେତେ ବୁଦ୍ଧି ନା? କୋଉଠି ବୁଦ୍ଧି ଗୁଡ଼ାକ ଆଣିଲୁ?
କଣ କଥା କହିଲି? ଠିକ କି ଭୁଲ କଥା କହିଲି?
ବିଲକୁଲ ଠିକ କଥା କହିଲୁ।
ତମେ କି?
ହଁ।
କମେ କି?
ଭଗବାନ, କହିଲାଣି କ'ଣ ପାଇଁ? କ'ଣ ପାଇଁ ମାନେ?
କମେ କଣ କମିଲି?
ତୁ ମୋ ପାଇଁ ମୋବାଇଲ ଆଣିବା କଥା କହିଲୁ ନା, ତ ସେଥିଲାଗି ଠିକ କଥା କହିଲୁ।
ଓ
ଖାଇସାରିଲା ପରେ ଦେଖନ୍ତୁ, ଆମେ ଛାତ ଉପରକୁ ଏବେ ଗୁନୁର ଆଉ ମୋର ଆସିଯାଇଛୁ।
ଦେଖନ୍ତୁ, କେତେ ଫିଲ୍ କରିପାରୁଛୁ, କେତେ ସୁନ୍ଦର ହେଇଛି।
କେତେ ଭଲ ଭଲ ଇଏ ହେଉଛି ଧନ।
ମୁଁ ସେ ମୋ ଭିଡ଼ିଓ କରୁଛି।
ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଛାତ ଉପରର ଲୁକ୍। ଏବେ ଟାଇମ୍ ହେଇଗଲାଣି 6:30। ତ ଅନ୍ଧାର ହେଇନି, ଖରା ଅଛି। ଯେହେତୁ ବର୍ଷା ଟିକେ ହେଇଥିଲା ଦ୍ୱିପହରେ, ଏବେ ଟିକେ ମୌସମ ଠିକ୍ଠାକ୍ ଲାଗୁଛି।
Step, step, step.
ଏମିତି ବଦମାସି ଏଇଠି ବଦମାସି କରୁଛି। ଆସିଲା ମାନେ ଚପଲ ଫୋପାଡ଼ି ଦେଉଛି ଏଠି ବଦମାସି ତାର।
ଭିଡ଼ିଓ କରିଦେଇ।
ହଁ।
ଆସେ ମୋ ଭିଡ଼ିଓ କରିଦେଇ।
ହଁ।
ଆଉ ଭାଗିଲା ନା।
ତ ଏମିତି ଏ ବଦମାସି ଏଇଟା।
ମୁଁ ତ ଖେଳିଥିଲି, ଗୀତ କରିଥିଲି, ମତେ ରାଗ ଲାଗିଲା।
ତ ଏଇଟା ହେଉଛି ରୋଡ଼। କେତେ ଦିନର ପ୍ରେମ ଇଏ? ହଁ, ତମେ କଣ ସେଭିଂ ହଉନଥିଲ?
ହଉଥିଲା ନା ଆଜି।
ଗୋଟେ ଦିନରେ ତମର କଣ ଦେଖା ହଉଛି ଏମିତି?
ତମେ ତ ଆଗ ପଚାରିବାକୁ ରେଡି।
ତମେ ତ ହଉନଥିଲ।
ଆରେ, ଚୁଟକି ତ ଭଳିଆ ଲାଗୁଛି।
ନାଇଁ, ଏଇଟା ୱେନ୍ସଡେ ଆଉ ଇଦିନ।
ହୁଁ।
ଆଉ ଗୋଟେ ଜିନିଷ ଥାନ୍ତା କମି ଏଇ ସବୁଥିରେ ଏଫ ଏଫ ଆଉ ଏଇ କମି ଏ ଏ ଲାଗିନି କମି।
ଏଇ। ଶୁଣିଲୁ
ୱେନ୍ସଡେ ଆଉ ଇଦିନ ଆଲଫାବେଟ୍ସ ଲୋଷ୍ଟ ବଦଳି ଯାଇନି।
ଏଇ ଶୁଣିଲୁ ଟିକେ, ବୁଲି ଏପଟକୁ ମା।
ନାଇଁ।
ତୋ ପାପାକୁ ଦେଖି କେତେ ଖୁସି।
ନାଇଁ ନାଇଁ ନାଇଁ, ମୁଁ କହିବିନି।
କହିବୁନି? କେତେ ଦିନ ହେଲା ଦେଖିନଥିଲୁ?
ବହୁତ ଦିନ।
ବହୁତ ଦିନ। ଓ, ବାଜିଗଲା, ଦେଖିଲୁ ଜୋର।
ଓହୋ, ଦେଖେ ଦେଖେ।
ଖୁସିରେ ଇଏ ସବୁ।
ଯିବା, ଆମେ ଆଣିବାକୁ ଯିବା।
ଏଇ, ଆଇସ୍କ୍ରିମ୍ ଅଛି ନା?
अरे, ଚାମଚ ଦେନା ଭାଇ।
ଦେଖି, ଧର ଧର ଧର।
କାମ ହବ।
ତୁ ଖାଇବୁନି କି ଟିକେ ଟିକେ? ଆଉ ତୁ ଖାଇପାରିବୁନି? ଖୁଆଇଦେବି, ତାପରେ ମୁଁ ଖାଇବି। ନହେଲେ ତରଳି ଯିବ ନା ଜଲ୍ଦି ଜଲ୍ଦି ନ ଖାଇଲେ।
ମଜା ଆଉ। ଓଇ, ତାକୁ ଥଣ୍ଡା ହବ, ତାକୁ ଦେଇଦେଲେ କ'ଣ ହବ?
ନାଇଁ, ମୋ ଝିଅ ବେଶୀ ଖାଇବ। ଆଗ।
ଫାଇନାଲି ଫ୍ରେଣ୍ଡ, ଏବେ ମାର୍କେଟରୁ ଆମେ ଆସିକି ପହଞ୍ଚି ଗଲୁଣି ଘରେ। ତ ମାର୍କେଟ ଏମିତି ଯିବାର ନଥିଲା, ଅଚାନକ ଗୁନୁ ମାମା, ଯେହେତୁ ହଜବେଣ୍ଡ ଆସିଲେ ଆଜି, ତ ଗୁନୁ ମାମା କହିଲା କି ଚାଲ ପାପା, ମାର୍କେଟ ଯିବା ଆଉ କୁଲଫି ଖାଇକି ଆସିବା। ତ ସେଥିଲାଗି ଯାଇଥିଲୁ। ତାପରେ କୁଲଫି ଖାଇକି, ତାପରେ ଯେହେତୁ ଗାଡ଼ିରେ ବି ତେଲ ନଥିଲା, ତ ହଜବେଣ୍ଡ କହିଲେ ମୁଁ ତେଲ ବି କାଳେ ପକେଇଦେବି, ଚାଲ ବୁଲିକି ପଳେଇ ଆସିବା ଏମିତି ଆଉ। ତ ଗଲୁ, ତ ତେଲ ଗାଡ଼ିରେ ପକେଇକି ତା ସହିତ ପରିବା ତ କିଛି ନଥିଲା, ତ ପରିବା ନେଇକି ଆସିଲୁ।
ଆଉ ପରିବା କ'ଣ କ'ଣ ନେଇକି ଆସିଛି ତ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଲେଟ୍ ହେଇଗଲାଣି, କାହିଁକିନା ଏବେ ଟାଇମ୍ ହେଲାଣି 8:30। ଆଉ ଯେହେତୁ ଦିନ ଯାକ ହଜବେଣ୍ଡ ଆସନ୍ତି, ଥକିକି ଆସନ୍ତି, ତ ତାଙ୍କ ପାଇଁ ଖାଇବା ପାଇଁ ହଁ ତ ବନେଇବି ଜଲ୍ଦି। ମୁଁ ଏଇଠି ବନେଇବା ପାଇଁ ତ ଏଇଠି କୋବିକି, ପତ୍ରକୋବିକି କାଟିକି ଦେଇକି ଯାଇଥିଲି, ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ କଢ଼େଇରେ ତେଲ ଗରମ କରିନେଇକି ଏଠି ଜିରା ପକେଇକି ପିଆଜକୁ ପକେଇ ନେଉଛି। ଫଟାଫଟ ଏଇଟାକୁ ବନେଇଦେବି। ବନେଇଲା ପରେ ତାପରେ କୋବିର ଭଜା ତ କରିବି, କ'ଣ ସେୟାର କରିବି, ତା ସହିତ ପଖାଳ ହେବା, କାହିଁକିନା ସେ ଯେହେତୁ ଆସିଛନ୍ତି ତ ଖାଇବା ପିଇବା ଯେହେତୁ ଦ୍ୱିପହର ଯାକ 2 ଦିନ ହେଲା ଖାଇବା ପିଇବା ଠିକ୍ଠାକ୍ ହେଇନି, ତ ସେଥିଲାଗି ତ ମୁଁ କହିଲି ଚାଲ ଆଜି ଟିକେ ପଖାଳ ଖାଇଦେବା, ବନେଇଦେବା ଆଉ ଖାଇଦେବା। ତ ପଖାଳ ଭେଣ୍ଡି ନେଇକି ଆସିଛନ୍ତି, ଭେଣ୍ଡି ଆଉ ଟମାଟୋ ଏମିତି ସବୁ, ଯେହେତୁ ଗୁରୁବାର ଅଛି ତାକୁ ସବୁ ଗରମ ମାନେ ସେକା ସେକି କରିଦେବି, ପାଗ ପାଣି କରିକି ଖାଇବୁ। ଆଉ ତ ମୁଁ ଚାଲିଲି ଫଟାଫଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ହେଲା ଭାତ ରେଡ଼ି, ତାପରେ ଏଇଟା ହେଉଛି କୋବି ଆଉ ମଟର ତାକୁ ଭଜା, ଏଇଟା ହେଉଛି ଭେଣ୍ଡି ଆଉ ଟମାଟୋ ତାକୁ ସେକା ହେଇଛି ପାଗ ପାଣି ପାଇଁ, ଏଇଟା ଆଳୁ ଭର୍ତ୍ତା ବନେଇବି। ଆଉ ତ ଚାଲିଲି ଆଗ ଯିବି ଟିକେ ପରିବା ଗୁଡ଼ାକ ରେଡ଼ି କରିନେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ପରିବା ଗୁଡ଼ାକ ନେଇକି ଆସିଥିଲୁ ମାର୍କେଟରୁ, ତାକୁ ବି ଟିକେ ବାହାର କରିକି ରଖିଦେବି। ଆଉ ଯେଉଁ ଧୋଇବିନି, କାହିଁକିନା ଯେହେତୁ ଲେଟ୍ ହେଇଗଲାଣି, ଆଉ ଇଚ୍ଛା ନାହିଁ, ଥକା ଥକା ଲାଗିଲାଣି। ତ ଏବେ ତାକୁ ଗୋଟେ ସାଇଡ଼୍ରେ ବାହାର କରି ରଖିନେବି, କାଲି ସକାଳୁ ତାକୁ ଧୋଇକି ଶୁଖେଇକି ତାପରେ ଫ୍ରିଜରେ ରଖିବି। ଆଉ ତ ଏଇଟା ହେଉଛି ବିନ୍ସ, ତା ସହିତ ଏଇଟା ପୋଟଳ, ତାପରେ ଏଇଟା ହେଉଛି କଞ୍ଚା କଦଳୀ, ଏଇଟା ହେଉଛି ଭେଣ୍ଡି ଆଉ ତା ସହିତ ଲେମ୍ବୁ। ଏବେ ଭେଣ୍ଡି ମାର୍କେଟକୁ ଏବେ ଆସିଛି, ଦେଖିପାରୁଥିବେ, ଆଗରୁ ଆସୁନଥିଲା। ଏବେ ଭେଣ୍ଡି ଆଉ ପୋଟଳ ଏଇଥରକ ହିଁ ଆସିଛି, ଆଗରୁ ଆସୁନଥିଲା। ଏଇଟା ହେଉଛି ପଣସ। ପଣସ ଏଠି ତ ପୁରା 12 ମାସ ଯାକ ମିଳୁଛି। ଏଇଟା ହେଉଛି ଆଳୁ ପିଆଜ, ଏଇଟା କୋବି। କୋବି ଏବେ ତ ପୁରା ଶସ୍ତା ହେଇଯାଇଛି। ଆଉ ଏଇଟା ହେଉଛି ବିଟରୁଟ୍, ଯେଉଁଟାକି ମୋ ପାଇଁ। ଆଉ ତ ଚାଲିଲି ଏବେ ଯିବି ଟିକେ ଆଳୁଟାକୁ ଭର୍ତ୍ତା କରିଦେବି, ତାପରେ ଖାଇବା। ତ ସେଥିଲାଗି ଧନିଆ ପତ୍ର ତ ଯେହେତୁ ଘରେ ନଥିଲା, ତ ଧନିଆ ପତ୍ର ନେବାକୁ ଆସିଥିଲି, ଟିକେ ଧନିଆ ପତ୍ର ନେଇଯାଉଛି। ତାପରେ ଏଇଟାକୁ ଆଳୁଟାକୁ ଟିକେ ଭର୍ତ୍ତା ବନେଇଦେବା। ଆଉ ତାପରେ ହଁ, ଏଇଟା କହୁଛି, ଏଇଟା ମୁଁ ନେଇଛି ପାମ୍ପଡ଼ କି ଆପଣମାନଙ୍କୁ ଦେଖେଇବି କି ଏଇଟା 2-3 ପ୍ରକାର ଶାଗୁର ପାମ୍ପଡ଼, ଏମିତି 2-3 ପ୍ରକାର ଶାଗ। ତ ଏଇଟା ବି ଯେତେବେଳେ ବନେଇବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଚାଲିଲି ଏଠି ପିଆଜ ଥିଲା, ତାପରେ ବି ନେଇଗଲି ପିଆଜ ଆଉ ଧନିଆ ପତ୍ର ନେଇଗଲି। ତ ଯାଉଛି ଏଇଟାକୁ ଆଳୁଟାକୁ ଭର୍ତ୍ତା ବନେଇଦେବି, ତାପରେ ଖାଇଲା ବେଳେ ଦେଖାହେବ। ତାପରେ ଦେଖିପାରୁଥିବେ ବାସନ ବି ପଡ଼ିଯାଇଛି, ତାକୁ ବି ସଫା କରିବାକୁ ପଡ଼ିବ। ଏତକ ବାସନ ସଫା କରିଦେଇଛି। ତ ଚାଲି ଫଟାଫଟ ବନେଇଦେବି। ଆଉ ଏଇଟା ହେଲା ପଖାଳ ଭାତ, ଏଇଟା ହେଲା କୋବି ଭଜା, ଏଇଟା ହେଉଛି ଭେଣ୍ଡି ଟମାଟୋ ପାଗ ପାଣି, ତା ସହିତ ଏଇଟା ହେଲା ଆଳୁ ଭର୍ତ୍ତା ହେଇଛି।
ଗ୍ଲାସ ଆଣିବେ।
ଏଇଟା ହେଲା ବାଦାମ, ଏଇଟା ବାଦାମ ନା ବାଦାମ। ତ କ'ଣ ଲାଗିଲା ଏତେ ଦିନ ପରେ ଖାଇକି? ଆଁ, ଭଲ ଲାଗିଲା? କ'ଣ ଖାଇକି ଥିଲ?
ସବୁ।
ଟିକେ କ'ଣ ଖାଇଲ, ଟିକେ କ'ଣ ଖାଇଛ ଟିକେ କହିଲ ଦେଖିଆ।
ଭାତ, ଡାଲି।
ହଁ, ଭାତ ଡାଲି କଖାରୁ ତରକାରୀ ଖାଇ ଖାଇ ଯାଇଛ ହେଲା, କଖାରୁ ତରକାରୀ।
ଲାଗିବ।
ମ୍ୟାଚ୍ କ'ଣ ବି ଲାଗିଛି?
ମ୍ୟାଟ୍।
ମ୍ୟାଟ୍ କ'ଣ ବି ଲାଗିନି? ହଁ, ଆଜି ଗରମ ଦିନ ହେଲାଣି ନା, ଏଥିଲାଗି ମ୍ୟାଟ୍ ଲଗେଇଲିନି। ତ ଚାଲ ଚାଲ ଖାଇଦେବ, ଚାଲ ଚାଲ, ହାଲକା ବସ, ଧୀରେ ବସ, ନହେଲେ ଦରବାଜା ଲାଗିଯିବ। ତ ଚାଲୁ ଫ୍ରେଣ୍ଡ, ଆମେ ଏବେ ଖାଇଦେବୁ ପଖାଳ। କିଏ ଖାଇବ ପଖାଳ?